ନମସ୍କାର, ଜୟ ଜଗନ୍ନାଥ। ଆଜି ଘାଣ୍ଟ ସ୍ପେଶାଲରେ ଦେଖନ୍ତୁ, ବୋଉ କେମିତି ସକାଳୁ ସକାଳୁ ତରବରିଆ ଏତେ ସାରା ପରିବା କାଟିଦେଲା। ତାପରେ ମୁଁ ସେ ପରିବା ତକକୁ ଫ୍ରାଏ କରିକି ନେଇକି ଗୋଟେ ଡିସ୍ରେ ଏମିତି ବସେଇଦେଲି। ତାପରେ ଏମିତି ଶୁଖିଲା ମସଲାଟା ପ୍ରିପେୟାର କରିଦେଲି, ଯେଉଁଟାକି ଘାଣ୍ଟରେ ଦେବି ସ୍ପେଶାଲ ମସଲା। ତାକୁ ଫ୍ରାଏ କରିକି ରଖିକି ଗ୍ରାଇଣ୍ଡ କରିଦେଲି ଥଣ୍ଡା କରିକି। ତାପରେ ଏପଟ ସାଇଡ଼୍ରେ ମାନେ ତରକାରୀଟା ସିଝିବା ଭିତରେ ଯେଉଁ ଭାଜିଥିବା ପରିବା ଗୁଡ଼ା, ତାକୁ ମସଲା ଏପଟ ସାଇଡ଼୍ରେ ଆଉ ଯେଉଁ ବନେଇଥିଲି ବଟା ମସଲା, ପିଆଜ, ରସୁଣ ସବୁ ଯେମିତି ବଟା କଷା ମସଲା, ତାକୁ ସବୁ କଷିଲି। ଆଉ ଏପଟ ସାଇଡ଼୍ରେ ପରିବା ଅଲମୋଷ୍ଟ ଟିକେ ସିଝିବା ଭିତରେ ଏଇଟା ଆଣିକି ପକେଇଲି। ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍, ବୋଉ କେମିତି ତା ଉପରେ ସବୁ ଯାକ ଗାର୍ନିସିଂ କରିକି, ନଡ଼ିଆ କୋରା ଦେଇକି, ବୁଟ ଦେଇକି, ମଟର ଦେଇକି ସବୁ ସୁନ୍ଦର ସେ ବନେଇଦେଲା ବୋଉର ହାତରେ ଟେଷ୍ଟି ଘାଣ୍ଟ।